ଆମର ଦାବି ପୂରଣ ହଉ, ପୂରଣ ହଉ। ଆମର ସରକାର ତମେ ଆମର ଦାବି ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ। ଆମର ଦାବି, ଆମର ଦାବି।
ସରକାର ତମେ ମାନି ନିଅ, ମାନି ନିଅ। ଆମର ଦାବି ପୂରଣ ହଉ, ପୂରଣ ହଉ। ସରକାର ତମେ ମାନି ନିଅ, ମାନି ନିଅ। ଆମର ଦାବି ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ। ଆଜି ଆମେ ଅଲଣ୍ଡା ଗ୍ରାମର ସମସ୍ତ ପଞ୍ଚାୟତଟା ସମସ୍ତେ ଏକତ୍ରିତ ହୋଇ ଆମେ ଏଠି ଆଜି ଆନ୍ଦୋଳନ କରୁଛୁ। ଆମର ଏଠି 60 ବର୍ଷ ତଳେ ଯୋଉ ସେବା ପାଉଥିଲୁ, ଆଜି ଆମେ ସେଇଟା ପାଇପାରିଲୁନୁ। କାରଣ ସେଇ ଅଲଣ୍ଡା ଉପସେବା କେନ୍ଦ୍ର ସେଇଟା ଆଜି ବନ୍ଦ ହେଇଯାଇଛି। ତେଣୁକରି ଆମେ ଏ ପଞ୍ଚାୟତଟାକ ଆମ ସାହି ପଡ଼ିଶା ଭଳି ତିନି ଖଣ୍ଡି ଗାଁ ଚଳି ଆସିଛୁ। ଆମ ତିନି ଖଣ୍ଡି ଗାଁରେ ମଧ୍ୟ ଅଲଣ୍ଡା ପାଟଣା ହେଉଛି ମତ୍ସ୍ୟଜୀବୀ ଲୋକ, ସେମାନେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଜାଲଟେ ଚିଲିକାକୁ ଗଲେ ମାଛଟେ ମାରୁଛି, ଭଲ ମନ୍ଦ ଆଜି ଖୁଣ୍ଟା ଗଳି ଯାଉଛି, ସେମାନେ ବି ମେଡିକାଲ ସୁବିଧା ପାଇପାରୁନାହାନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମ ସରକାର ପାଖରେ ଗୋଟିଏ ଦାବି, ଆମର ଏଇ ଅଲଣ୍ଡା ଗ୍ରାମ ପଞ୍ଚାୟତରେ ଆଗରୁ ଯେମିତି ଚାଲୁଥିଲା, ଉପସେବା କେନ୍ଦ୍ର ଯେମିତି ଚାଲୁଥିଲା, ଏବେ ଆମକୁ ସେମିତି ଚାଲୁ ରହୁ। ଅଲଣ୍ଡା ଗାଁରେ ଅଲଣ୍ଡା ଉପସେବା କେନ୍ଦ୍ର ଚାଲୁ ରହୁ। ଆମର ସରକାର ପାଖରେ ଏତିକି ଦାବି।
ଆମେ ଅଲଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତେ ଏଠି ଉପସ୍ଥିତ ଅଛୁ। କାରଣ ଆମର ଅଲଣ୍ଡା ଗ୍ରାମର ଏନ୍ଏମା ସେଣ୍ଟରଟି ଏବେ ଚାଲୁନାହିଁ। କାରଣ ଆମର ଚାରି ଖଣ୍ଡ ଗାଁକୁ ନେଇକରି ଏଇଠି ପଞ୍ଚାୟତ ହେଇଛି। ତିନି ଖଣ୍ଡ ଗାଁ ଅଲଣ୍ଡା ଗ୍ରାମ ପଞ୍ଚାୟତ ପାଖାପାଖି ଅଛୁ। ତେଣୁକରି ଆମର ଏଇ ମେଡ଼ିକାଲ ସୁବିଧାଟି ହେଇପାରୁନାହିଁ। ଆମର ତିନି ଖଣ୍ଡ ଗାଁ ସମୁଦ୍ର କୂଳରେ ଉପସ୍ଥିତ ଅଛି। ବହୁ ଦୂରରେ ଗଡ଼ କୃଷ୍ଣପ୍ରସାଦ ମେଡ଼ିକାଲ ବହୁ ଦୂରରେ ଅଛି। ତେଣୁକରି ଆମେ ଏଇଠୁ କିଛି ସୁବିଧା ଯେଉଁ ପାଉଥିଲୁ ଆଉ ପାଇପାରୁନାହୁଁ। ତେଣୁକରି ଆମେ ଏତେ ବାଟ ବି କୌଣସି ରାତି ଅଧ ପାହାନ୍ତିଆ ବୃଦ୍ଧ ବନିତା ପିଲା ଛୁଆ ଯେଉଁମାନଙ୍କର ବି ଦେହ ଖରାପ ହେଉଛି, ଏଠି ଯେଉଁ ସୁବିଧା ପାଉଥିଲୁ ଆଉ ପାଇପାରୁନାହୁଁ। ମେଡ଼ିସିନ ନାହିଁ, କିଛି ନାହିଁ, ଆମର କୌଣସି ସୁବିଧା ନାହିଁ। ତେଣୁକରି ଆମେ ଏଇଠି
ଏଠି ଆମେ ଅଲଣ୍ଡା ଗ୍ରାମ ପଞ୍ଚାୟତର ମା ଆଉ ଭଉଣୀମାନେ ଏଠି ଏକତ୍ରିତ ହେଇଛୁ। ଆମର ଅଲଣ୍ଡା ଗ୍ରାମରେ ଥିବା ଏନମା ସେଣ୍ଟରଟି ବର୍ତ୍ତମାନ ବନ୍ଦ ହେଇଯାଇଛି। ଆମେ ସେବା କିଛି ପାଇପାରୁନାହୁଁ। ସେଥିପାଇଁ ଆମ ଅଲଣ୍ଡାରେ ଥିବା ଏନମା ସେଣ୍ଟରଟି ଆମ ପାଇଁ
ଆମର ଦାବି ଏଇକି ଯେ ଆମର ଅଲଣ୍ଡା ଗ୍ରାମରେ ଥିବା ଏନମା ସେଣ୍ଟରଟି ଚାଲୁ ରହୁ। ସରକାରଙ୍କ ପାଖରେ ଆମର ଏତିକି ହିଁ ଦାବି। ଆମ ଏନମା ସେଣ୍ଟର ବେଆଇନରେ ସେ ଅନ୍ୟ ଜାଗାକୁ ଉଠେଇ ନିଆଯାଇଛି। ଆମର ଯେମିତି ଆଗରୁ ସୁବିଧା 60 ବର୍ଷ ହେଲା ଥିଲା, ସେଇ ସୁବିଧାକୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଏଇ ସୁବିଧା ଆମକୁ ମିଳୁ। ଏତିକି ହିଁ ଆମର ଦାବି।
ମୋଟାମୋଟି ଭାବରେ କହିବାକୁ ଗଲେ ଆମର ଏଇ ଯେଉଁ ସବ୍ ସେଣ୍ଟରଟି ଦୀର୍ଘ 60 ବର୍ଷ ଧରି ଅଲଣ୍ଡା ଗ୍ରାମରେ ପଞ୍ଚାୟତର ସମଗ୍ର ସମସ୍ତ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲା ଏବଂ ସେଇ ସବ୍ ସେଣ୍ଟରଟି ପରବର୍ତ୍ତୀ ସମୟରେ ସରକାରଙ୍କର ତାକୁ ଅପଗ୍ରେଡେସନ କରି ଆୟୁଷ୍ମାନ ଆରୋଗ୍ୟ ସେବା କେନ୍ଦ୍ର କରାଗଲା। କିଛି ଦିନ ଏମିତି ଚାଲିଲା ପରେ ଦେଖାଗଲା, ହଠାତ୍ ସମସ୍ତ ପ୍ରକାର ସୁବିଧା ଥାଇ ଏଠି ସମସ୍ତ ସରକାରୀ ଜାଗା ଥିଲେ ମଧ୍ୟ ନୂତନ ଭାବେ ଆସିଥିବା ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରକୁ ଅନ୍ୟତ୍ର ତାର ବିଲ୍ଡିଂ, ନୂତନ ବିଲ୍ଡିଂକୁ ଅନ୍ୟତ୍ର କରାଗଲା। ସେଥିରେ ଆମର କିଛି କହିବାର ନାହିଁ। ଏଥିପାଇଁ ଆମେ ଏଇ ଯେଉଁ ଅଲଣ୍ଡା ଗ୍ରାମ ପଞ୍ଚାୟତ, ଏଥିରେ ଚାରିଗୋଟି ଗାଁ, ଚାରିଗୋଟି ଗାଁରୁ ତିନୋଟି ଗାଁ ସମୁଦ୍ର ଉପକୂଳରେ ରହିଛୁ ଏବଂ ସମୁଦ୍ର ପାଖାପାଖି ରହିଛୁ। ଏହି ଗାଁ ଗୁଡ଼ିକ ପାଖାପାଖି ଥିବା ମେଡ଼ିକାଲ ଠାରୁ ବହୁତ ଦୂରରେ ରହିଛି। ତେଣୁ ଏଠି ବହୁତ ଗରିବ ନିରୀହ ଲୋକ ଏବଂ ଆଦିବାସୀ ଲୋକମାନେ ମଧ୍ୟ ବାସ କରିଛନ୍ତି। ସେମାନଙ୍କର ସାଧାରଣ ଚିକିତ୍ସା ପାଇଁ ସେମାନେ ଏଇ ଉପକେନ୍ଦ୍ର ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ସେ ଉପକେନ୍ଦ୍ରଟି ବନ୍ଦ ହେବାକୁ ଯାଉଛି, ବନ୍ଦ ବି ମଧ୍ୟ ହେଇଯାଇଛି। ତେଣୁ ସେଇ ଯେଉଁ ଗରିବ ସାଧାରଣ ଲୋକମାନେ ଯେଉଁ ସେବା ପାଉଥିଲେ, ସେଥିରୁ ସେମାନେ ବଞ୍ଚିତ ହେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଏଇ ତିନି ଖଣ୍ଡ ଗାଁର ଅଲଣ୍ଡା, ଅଲଣ୍ଡାପାଟଣା ଏବଂ ଯମୁନା, ଏ ତିନି ଖଣ୍ଡ ଗାଁ, ଯାହାକି ଅଲଣ୍ଡା ଗ୍ରାମ ପଞ୍ଚାୟତର ଚାରି ଭାଗରୁ ତିନି ଭାଗ ଲୋକ ସଂଖ୍ୟା ଏଠି ବାସ କରନ୍ତି, ସେମାନେ ଦୃଢ଼ ଦାବି ସରକାରଙ୍କ ନିକଟରେ ରଖୁଛନ୍ତି ଯେ ପୂର୍ବରୁ ଚାଲୁଥିବା ସେଇ ସବ୍ ସେଣ୍ଟରଟି ପୁନଃ କାର୍ଯ୍ୟକ୍ଷମ ହୋଇ ଚାଲୁ ରହୁ ଏବଂ ସେମାନେ ସେମାନଙ୍କର ସେବା ସେଠୁ ପାଆନ୍ତୁ। ଏହା ଆମର ଦୃଢ଼ ଦାବି। ଏଥିପାଇଁ ଆଜି ସମଗ୍ର ଏଇ ଯେଉଁ ଅଲଣ୍ଡା ଗ୍ରାମ ପଞ୍ଚାୟତର ତିନି ଖଣ୍ଡି ଗାଁର ଆବାଳ ବୃଦ୍ଧ ବନିତା ଏଠାରେ ଦାବି ଜଣାଉଛନ୍ତି ଏବଂ ତାଙ୍କର ଦାବିପତ୍ର ସରପଞ୍ଚଙ୍କୁ ପ୍ରଦାନ କରୁଛନ୍ତି ଏବଂ ସରକାର ଏହାର ତୁରନ୍ତ ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ଏହା ଆହୁରି ଅଧିକ ବହୁଳ ଭାବରେ, ଦୃଢ଼ ଭାବରେ ଏଠି ଅନଶନ କରାଯିବ ଏବଂ ସ୍ୱାସ୍ଥ୍ୟ ସେବା ଯେଭଳି ଭାବରେ ଆମେ ପୂର୍ବରୁ ପାଉଥିଲୁ, ସେଇଭଳି ଭାବରେ ପାଇବା ପାଇଁ ଆମେ ସରକାରଙ୍କ ନିକଟରେ ବିନମ୍ର ନିବେଦନ କରୁଛୁ।